ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ବି ଭଲରେ ଅଛୁ। ଆଉ ବାହାରିଛୁ ଏବେ। ଲାଷ୍ଟ ବ୍ଲଗ୍ରେ ଯେଉଁ ମୋର ଶାଢ଼ୀଟା ଆଣିପାରିନଥିଲି, କୋଉଠି କହିଲ, ତାରିଣୀ ବସ୍ତ୍ର ଭଣ୍ଡାର ଯାଇଥିଲୁ, ଟାଇମ୍ ନଥିଲା, ତ ଆଜି ଯାଉଛି ଶାଢ଼ୀ ଆଣିବାକୁ।
କଣ ତାରିଣୀ ବସ୍ତ୍ର ଆଣିବାକୁ?
ଆଉ ମୋ କଥା ଟିକେ ଟିକେ ଲାଗୁଛି ପାଟି ବି, ଆଉ ମୁଁ ଆପଣମାନଙ୍କୁ ଟାୟାର୍ଡ ବି ଦେଖାଯାଉଥିବି ନିହାତି। କାହିଁକି କହିବି? ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କାହିଁକି ଏତେ ଟାୟାର୍ଡ ଫିଲ୍ କରୁଛି, ଦେଖନ୍ତୁ ଏଇଠି ହେଲା। ତାପରେ ଦେଖିଲା ପରେ ଜାଣିପାରିବେ ଯେ ଆକ୍ଚୁଆଲିରେ କ'ଣ ପାଇଁ ଏତେ ଟାୟାର୍ଡ ଆଉ ଏତେ ମାନେ ଶୁଖିଲା ଶୁଖିଲା ଦେଖାଯାଉଛି ଦି ଜଣ ଯାକ। ଇଏ ଏତେ ଦେଖାଯାଉନାହାନ୍ତି, କାହିଁକିନା ଇଏ ଏତେ କାମ କରିନାହାନ୍ତି,
ହଁ।
ମୁଁ ସାରା କାମ କରିଛି, ସେଥିପାଇଁ ମୁଁ ବେଶୀ ଶୁଖିଲା ଶୁଖିଲା ଦେଖାଯାଉଛି। ମୋତେ ଥକା ଲାଗୁଛି, କିନ୍ତୁ ଗାଁକୁ ଯିବାର ଅଛି ବାହାଘର ପାଇଁ, ସେଥିପାଇଁ ଗୋଟେ ନିହାତି ସପିଂ କରିବା ଦରକାର ବୋଲି ଯାଉଛି। ନହେଲେ ଯଦି ଖାଲି ଘରେ ଥାନ୍ତି ମୁଁ ଶୋଇପଡ଼ିଥାନ୍ତି।
ହୁଁ।
ତ ଆପଣ ସେତିକି ପର୍ଯ୍ୟନ୍ତ, ଆମେ ଏବେ ବାହାରିଲୁ ଘରୁ, ମାର୍କେଟ ଯିବୁ। ଆମେ ମାର୍କେଟରେ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମେ ସକାଳୁ ଆଜି ଏପର୍ଯ୍ୟନ୍ତ କ'ଣ କରୁଛୁ ଯେ 5ଟାରେ ଆମେ ଗାଧେଇଛୁ। ତାପରେ ମାର୍କେଟରେ ଯାଇକି ପୁଣି ଆପଣମାନଙ୍କ ସହିତ ଦେଖାହବ।
ହଁ, ଠିକ ଅଛି।
ଚାଲ ଯିବା।
ଆଜି ସକାଳୁ ପ୍ରିନ୍ସ ମ୍ୟାଡ଼ାମ ପୁରା ତାଙ୍କର ଘର ସଫା ମୋଡ ଅନ୍ ହେଇଯାଇଛି। ଆଜି ଏତେ ଦିନ ହେଲାଣି ଘର ସଫା କରିବୁ କରିବୁ କରିବୁ, ଜିନିଷ ଏପଟ ସେପଟ ସାଇଜ୍ କରିକି ଠିକରେ ରଖିବୁ ବୋଲି କରୁଥିଲୁ। ଆଜି ଫାଇନାଲି ସେ ତାର ଷ୍ଟାର୍ଟ କରିଦେଇଛି। ମୁଁ ଅଫିସ କାମ କିଛି କିଛି କରୁଥିଲି, ତା ଭିତରେ ସେ ତାର ଅନ୍ ହେଇଗଲାଣି ପୁରା। ଆଜି ଘର ସଫା ଷ୍ଟାର୍ଟ। ଯାହା ହଉ, ଏଇ ମାଡ଼ରେ ଗୋଟେ ଫାଇନାଲ କାମ ହେଇଯିବ ଆଜି। ବାପରେ, ଗଡରେଜରୁ ଜିନିଷ କାଢ଼ିକି ଆଜି ଖଟ ଉପରେ ପକେଇ ଦେଇଛି। ଆଜି ସଜେଇକି ରଖିବ। ଆଜି ମୋ ଉପରେ ବି ଲୋଡ ପଡ଼ିଯିବ ଆଜି। ୟେସ୍, ମୋ ଲ୍ୟାପଟପ୍ ପଡ଼ିଛି, କାମ ହେଉଥିଲା। ଆଉ ବାକି ଯାହା କାମ ହବ ଧୀରେ ଧୀରେ ସେଟିଂ ହେଲା ପରେ ଆପଣଙ୍କୁ ପୁଣି ଦେଖେଇଦେବି।
ସବୁଠୁ ଦୁଃଖର ବିଷୟ ଏଇକି ଯେ ମୋର ଶୀତ ଦିନ ପଳେଇଲା, ଶୀତ ବସ୍ତ୍ର ସବୁ ମୁଁ ଭର୍ତ୍ତି କରିସାରିଲିଣି ଟ୍ରଙ୍କରେ। ଦୁଃଖ ଲାଗୁଛି ପିନ୍ଧିବି ମାନେ ଶୀତ ଆରମ୍ଭ ହେବା ପୂର୍ବରୁ ଭୁବନେଶ୍ୱରରେ ସରିଗଲା। ମୁଁ କେତେ ସାରା ବସ୍ତ୍ର ବାହାର କରିକି ରଖାହେଇଥିଲା, ଏଇଟା ପିନ୍ଧିବା ବୋଲି ପିନ୍ଧି ହେଲାନି।
ହଁ। ହୁଁ।
ଆଉ ଏଇ କବର୍ଡଟାକୁ ମୁଁ ଭାବୁଛି ଏଇଟା ଏଠି ଗୋଟେ ସେଠି ଗୋଟେ ଗଡରେଜ ରହିଲା ବେଳକୁ ଅଳିଆ ଦେଖାଯାଉଛି। ଏଇ କବର୍ଡଟାକୁ ବି ସେ ଯୋଉ ଗଳି ଭଳିଆ ଦେଖାଯାଉଛି, ସେଇଠି ଗଡରେଜ କବର୍ଡ ଦିଟା ଯାକ ରହିବ। ଆଉ ଏଇଠି ଗୋଟେ ସିଟିଂ ଏରିଆ ବନେଇବି। ତ ଓଜନ ଜିନିଷ ସବୁ ନେଇ ସହିତ କବର୍ଡଟା କାଢି ହେବନି ନା।
ହୁଁ। Don't reveal, don't reveal. ଆସିଲା କରିସାରିଲା ପରେ ଦେଖିବା
ତ ମୁଁ ଗଡରେଜରୁ ମୋର ଶାଢୀ ପଟା ସବୁ କାଢି ସାରିଲିଣି ସଫାସୁତୁରା କରି।
ସବୁ ଜିନିଷ।
ହଁ, ଆଜି ମୁଁ ଗୋଟେ ସବୁବେଳେ ଖାଲି ମୁଁ ଆଙ୍କୁ କହିଲା ବେଳକୁ ଇଏ କହିଲା ହଁ କରିବା କରିବା, କିନ୍ତୁ ଇନିସିଏଟିଭ କି କେତେବେଳେ କାମ ଷ୍ଟାର୍ଟ କରିବନି। ସେଥିପାଇଁ ମୁଁ ଆଗେ କାମଟା ଷ୍ଟାର୍ଟ କରିଦେଲି, ତାପରେ ଯଦି ହେଲ୍ପ କରିବେ କରିବେ, ନହେଲେ ଏକୁଟିଆ କରିବି ଆଉ କ'ଣ।
ହଉ, ଠିକ ଅଛି। ଭିଡ଼ିଓ ପରେ ସଜାଇଲା ପରେ ସେ କହିବ ମୁଁ କରିଥିଲି ନା ନାହିଁ।
ହଁ, ଏଇଟା ସଜାଡ଼ିଲା ପରେ ତାପରେ ରୁମ୍ ଦେଖେଇବି।
ଓକେ, ଚଲୋ, ଠିକ ଅଛି, କରିସାର।
ଚାଲ ଜଲ୍ଦି କାମ କରିବା। ହଁ,
ଓକେ।
ଏଇଟା ହେଲା ମୋର ଖାଲି ବ୍ଲାଉଜର ସମାରୋହ।
ଓ,
ବ୍ଲାଉଜର ସେଇଟା କଣ କରନ୍ତି କହିଲ?
ସମାହାର।
ସମାହାର, ସରି ସମାରୋହ କହିଲି ନା।
ହୁଁ। ହୁଁ।
ମୋର ବ୍ଲାଉଜର ଦୋକାନ ସିଆଡ଼େ ଅଛି, କିନ୍ତୁ ଦୁଃଖର ବିଷୟ କି ଯେ ମୁଁ ବାହାଘର ପୂର୍ବରୁ ବହୁତ ସାରା ବ୍ଲାଉଜ ତିଆରି କରି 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 ରଖିଦେଇଥିଲି। ସେତେବେଳେ ମୁଁ ଅଣ୍ଡର 50 ଥିଲି, ଏବେ ମୁଁ ଏବଭ 60। ତ ଏଇଗୁଡ଼ା ସବୁ ଭାବୁଛି ଘରକୁ ନେଇକି ଯିବି ଅଲ୍ଟର କରିବାକୁ। ବହୁତ ଆଉ ହଉନି, ଆଉ ଏତେ ସାରା ବ୍ଲାଉଜ ଥାଇକି ବି ମତେ ସଡନ କୁଆଡ଼େ ଗୋଟେ ବାହାରିକି ଯିବା ପାଇଁ ଶାଢ଼ୀ ପିନ୍ଧିବାକୁ ଗଲେ ଶାଢ଼ୀ ହଉଛି କିନ୍ତୁ ବ୍ଲାଉଜଟା ହଉନି। ସେଥିପାଇଁ ଭାବୁଛି ବର୍ତ୍ତମାନର ମାପରେ ଏଗୁଡ଼ା ସବୁ ଢିଲା କରିକି ଏକାଥରକୁ ଆଣି ପକେଇବି। ଯେହେତୁ
ଯାହା ହଉ, thank ଗଡ୍, ତତେ ଶାଢ଼ୀ ହଉଛି।
ଶାଢ଼ୀ ସିଆଡ଼େ ବି ଅଧା ବ୍ଲାଉଜ ଅଛି, ଆହୁରି ସେଇଠି ଅଛି ଦେଖ, ଆହୁରି ସେଟା କାଢିବି। କାଢି ସାରିଲା ପରେ ଏଇ ଜାଗାଟା ଝାଡୁ ଫାଡୁ ହେଇକି ପୁରା ସେଟିଂ କରିଦେବ। ଆଜି ଯେମିତି ହେଲେ ବି କରିବାକୁ ପଡିବ, କାହିଁକିନା ତୁମ ଅଫିସ ଗଲା ବେଳକୁ ମତେ ବହୁତ ବିରକ୍ତ ଲାଗୁଛି।
ଓକେ। ମଚ୍ଛଡ଼।
ମଶା ସେଇ ବାହାନାରେ ଦେଇଛି ଗୋଟେ ଭଲସେ।
ଏଇ ଭାଇ। ଓକେ, ଚାଲ। ଆଜି ଲେଙ୍କାକୁ କିଛି ଡ୍ରେସ୍ କରେଇ ଦେଇନାହାନ୍ତି ଆଉ।
ବନ୍ଦ କରିଦିଅ। ଗ୍ରୀନ୍ ଟି ବହୁତ କାମ କରିଦେଲ ତ, ନିଅ ଟିକେ ଗ୍ରୀନ୍ ଟି ପିଇଦିଅ।
ହଉ, thank you.
Thank you. କିଛି କରିନାହାନ୍ତି, ଖାଲି ସକାଳୁ ସେ ଲ୍ୟାପଟପ୍ ହିଁ ଧରିକି ବଇଛନ୍ତି। ଏତିକି କାମ, ମାନେ ଏତିକି ଜିନିଷ ମୁଁ ଅନପ୍ୟାକ୍ କରିଛି। ଅନପ୍ୟାକ୍ ମାନେ ଏ ଯୋଉ ଗଡରେଜରୁ କାଢିଛି, ହଁ
କାଢିକି ଫୋପଡ଼ା ହେଇଛି।
କାଢିକି ଫୋପଡ଼ା ହେଇଛି। କାହିଁକି ନା ଏଇ ଗଡରେଜଟା ତାପରେ ମୁଁ ଏଆଡ଼େ ଏମିତି ସିଧା ରଖିଲା ପରେ ଏତିକି ସବୁ ଜିନିଷ ପୁଣି ଭର୍ତ୍ତି କରିବି। ତାକୁ ଭର୍ତ୍ତି କଲା ପରେ ପୁଣି ଏ କବର୍ଡ ଜିନିଷ କାଢିକି ଏ ବେଡ୍ରେ ରଖିବି, ନହେଲେ ଜାଗା ହବନି। ତ ଏଇ କବର୍ଡ ଆଉ ସେଇ ଗଡରେଜଟା ସାଙ୍ଗ ହେଇକି ସେଠି ରଖିଦେବା।
ओके, हेलो प्रिंसी, चाय पी लो, चाय पी लो, बहुत सारा काम कर लिया, लो चाय पी लो।
ଲେଙ୍କା ଆଉ ଆଜି ତାଙ୍କର କାମ ଧନ୍ଦା ଟିକେ କରିବେ ବୋଲି ଭଲ ଡ୍ରେସ୍ ପିନ୍ଧି କହି ଅଷ୍ଟମ କ୍ଲାସର ତାଙ୍କର ଗୋଟେ ଟି ସାର୍ଟ ବାହାର କରିକି ପିନ୍ଧିଛନ୍ତି।
ମୁଁ ତ ଏବେ ଦଶମରେ ଅଛି ନା, ପିନ୍ଧିପାରିବି।
ଏଇଟା ମୋର ନୂଆ ମୋବାଇଲରେ ବ୍ଲଗ୍ କରୁଛି, ହେଲେ ଚାର୍ଜ ନାହିଁ ବୋଲି ଫ୍ଲାସ୍ ବି ଜଳୁନି। ହଉ, ଗଡରେଜ ଅଲମୋଷ୍ଟ ରେଡି। ସବୁ ପ୍ରାୟ ସଜଡ଼ା ସଜଡ଼ି କରି ରଖିଦେଲି। ଏଟା ସବୁ ଶାଢ଼ୀ, ସେ ଉପର ଥାକଟା ଖାଲି ରହିବ, କବର୍ଡ଼ରେ ରଖିଲା ପରେ ଦେଖିବା। ଆଉ ଏଇଟା କବର୍ଡ଼ ଜିନିଷ ପୁଣି ଢାଙ୍କିକି ରଖିଛି, ଧୂଳି ହେଉଛି ପ୍ରବଳ, ଝାଡ଼ୁ କଲା ବେଳକୁ କବର୍ଡ଼ ବି ଖାଲି, ଘରର ଅବସ୍ଥା ନାହିଁ। ଆଉ ଜିନିଷପତ୍ର କାଢ଼ିକି ଯୋଉଠି ଯାହା ପାଇଲୁ ପୁରେଇ ଦେଇଛୁ। ଆଉ ଭଲ ହେଲା, ମୋ ଚୁଡ଼ି ଗୁଡ଼ା ମୁଁ ସେଟିଂ କରିକି ନେଇକି ଏକାଥରକୁ ରଖିଦେବି, ସଜଡ଼ା ସଜଡ଼ି କରୁନଥିଲି। ଭୋକ ବି ଲାଗିଲାଣି ମୋତେ, ଭାରି ଭୋକ କମେଇ ଲାଗୁଛି କି ଜାଣି। ତମକୁ କେମିତି ଭୋକ ହଉନି ଯେ? ମିଶିକି ଦି ଜଣ ପୋହା ଖାଇଥିଲେ, ମୁଁ ତା ପିଜୁଳି ଦିଟା ଖାଇସାରିଲିଣି, ତମକୁ କେମିତି ଭୋକ ହଉନି?
କାହିଁକି ନା ୱାର୍କ ମୋଡ ଅନ୍ ଅଛି, ସରିଲା ପରେ ଭୋକ
ଆଚ୍ଛା ହଁ, ତମେ ସୁସ୍ଥ ହେଇଗଲେ ତୁମେ ଆଉ କରନି, ବସି ପଡ଼ିବ।
ନାଇଁ ବଡି
ହଁ ଭଲ। ସେ ତଳଟା କାଢ଼ିବାକୁ କହୁଛ କି ମୋତେ?
ନାଇଁ, କାଢିବା ଦରକାର ଯଦି କାଢିବା, ନହେଲେ ଏମିତି ରଖିଦେବି।
ନେଇ ହବନି ନା, ମୋର କାମ କାଟି ଦଉଛି ର।
ହବନି? ସିଓର?
କେତେ ଜିନିଷ ଅଛି କି ତଳେ? ଆଉ ତଳୁ ଜମା ଓ ଏଇ ତଳଟା
ପୁରା ତଳଟା ଖାଲି
କାଢ଼ିଦେଲେ ଭଲ ତ, ଏକାଥରକୁ ସେଟ୍ କରିକି ସଫାସୁତୁରା କରି ରଖିଦେବା ଆଉ ହେଲା।
ପଇସା। ଚାଲ। ହଁ,
ହୁଁ, ଠିକ୍ ଅଛି।
ଘର ସଜଡ଼ା ସଜଡ଼ି ଚାଲିଛି। ଏଇଟା ଫେଜ୍ 2 ଇଣ୍ଟରଭାଲ ପରେ। ଏବେ ଜିନିଷପତ୍ର ସବୁ ହଟିଗଲା ଏଠୁ। ଆମର କବର୍ଡ ବାକ୍ସ ଏପର୍ଯ୍ୟନ୍ତ ସଜାଡ଼ିବା ବାକି ଅଛି, ଜିନିଷ ଆହୁରି ବାକି ଅଛି ନା। ମୋର କ୍ରିକେଟ ମ୍ୟାଚ୍ ଚାଲିଛି, ଲ୍ୟାପଟପ୍ରେ ଆମ ଭିଡ଼ିଓ ଚାଲିଛି। ଏପଟେ ହେଇଗଲା ସେଟ୍। ପୁରା ସେଟିଂ ହେଇଗଲା ପରେ କେମିତି ଦେଖାଯିବ ପୁଣି ଆଉଥରେ ଦେଖିବେ।
ତାପରେ ଗାଧେଇକି ବାହାରିବା ତାରିଣୀ ବସ୍ତ୍ରାଳୟ fresh ହେଇକି।
Yes, okay, till then bye bye.
ଏଇଟା କାମ ହେଲାଣି,
ବହୁତ ଭୋକ ହେଲାଣି।
କାମ ବୋଧେ ଆମର 50% ସରିଛି ନା,
ନାଇଁ, ଟିକେ 50ରୁ ଅଧିକା ସରିଗଲାଣି, ଖାଲି ସଜେଇବା ବାକି ଅଛି। ଆଉ ଟିକେ
ସଜେଇବା ବାକି ଅଛି। ସେ ସଜେଇବାଟା ହିଁ ବେଶୀ କଷ୍ଟ, କାହିଁକିନା ଧୂଳି ବାଲି ସବୁ ପୋଛି ପାଛି ସଜେଇବାକୁ ପଡ଼ିବ।
ମୁଖ୍ୟ କାମ ଗୁଡ଼ାକ ସରିଗଲା, ସଫାସଫି
ହଁ, କିନ୍ତୁ ଆଉ ଆମେ ଗାଧେଇକି ଖାଇଲା ବେଳକୁ ବହୁତ ସମୟ ହେଇଯିବ। ଏମିତିରେ 3 ଘଣ୍ଟା ଖଟିଲୁଣି। ଆଉ ମୁଁ ତ ପିଜୁଳି ଖାଇଥିଲି, ଲେଙ୍କା କିଛି ବି ଖାଇନଥିଲି, ସେଥିପାଇଁ ମୁଁ ତା ଭିତରେ ମୁଁ ରୋଷେଇ ବି କରିଦେଇଛି ନା, ସେଇଥିପାଇଁ।
ନା।
ନହେଲେ କାମଟା ଯଦି ରୋଷେଇ ହେଇନଥାନ୍ତା ବହୁତ ଶୀଘ୍ର ସରିଥାନ୍ତା। ରୋଷେଇ ମୁଁ ଖାଇ
पहले का पेट पूजा, उसके बाद काम दूजा।
ଅଧା କାମ ତ ସାରି ସାରିଲିଣି। ଭାତ ବନେଇଥିଲି ରାତିରେ, କାଲିର ଟିକେ ପଖାଳ ବଳିଥିଲା, ମୁଁ ଖାଇବି କହୁଛି ଯେ ସିଏ କହୁଛନ୍ତି କି ଆଉ ପଖାଳ ବି ମିଶିକି ଖାଇବା, ତାପରେ ପଖାଳ ସରିଗଲା ପରେ ପୁଣି ଶୁଖିଲା ଖାଇବା। ତ ଭାତ ରାନ୍ଧିଥିଲି। ଏଇଠି ଆମର ଅଛି ଟମାଟୋ ଖଟା, କଲରା ଆଳୁ ଭଜା, ସେଇଟା ବାଇଗଣ, କଞ୍ଚା ଲଙ୍କା, ରସୁଣ ବଡ଼ି ଚକଟୁଛନ୍ତି, ଆଉ ଏଇଟା ପୁରା ମୁଗ ଡାଲି। ଖାଇବା ଆଗେ, ପୁଣି କାମରେ ଲାଗି ପଡ଼ିବା ଖାଇକି।
ପଖାଳ ଦରକାର ଥିଲା, ପଖାଳ ଦରକାର ଥିଲା। ଯେମିତି ପବନ ଦେଖୁଛୁ ନା, ଖାଲି ଟିକେ ଗରମ ବେଶୀ ହେଇନି, ନହେଲେ ପୁରା ଝାଞ୍ଜି ପବନ ଭଳିଆ।
ଆଜି ଭାବ, ହଁ, ମାନେ ଗରମ ଆଜି ବେଶୀ ହଉନି, ନହେଲେ ଯେତିକି ଆମେ କାମ କରୁଛେ ଦି ଜଣ ଯାକ 10 ଥର ଗାଧେଇ ସାରନ୍ତିଣି।
ଏ ବର୍ଷ ଭୁବନେଶ୍ୱର ବାଲାଙ୍କର ବ୍ୟାଣ୍ଡ ବାଜିବ ଫେବୃଆରୀ ମାସ ଷ୍ଟାର୍ଟିଂ।
କାହା କାହା ଘରେ ଜାଗା ଟିକେ ଦେବ, ଯିବୁ ଆମେ।
ଯୋଉ ରେଟ୍ରେ ଗରମ ହଉଛି ଫେବୃଆରୀ ମାସ
ତମର ଅଷ୍ଟମ କ୍ଲାସର ଟି ସାର୍ଟ। ଲେଙ୍ଗା ବାବୁ ସତରେ ଦିବ୍ୟ ଠିକ କୁହନ୍ତି, ଆଉ ବିଶ୍ୱ ଭାଇଙ୍କ ଚୁଟି ଫୁଟି କାଟିଦେଲେ ପୁରା ହାଇସ୍କୁଲ ଛୁଆ। ସତରେ ହାଇସ୍କୁଲ ଛୁଆ ଗୋଟେ ବସି ଖାଉଛି, ଦେହରେ ଖାଲି ଯୋଉ କେଶ ଅଛି ବୋଲି ଜଣା ପଡୁଛି ବଡ ପୁଅଟା ବୋଲି।
ନା, ସ୍କୁଲ ଛୁଆଙ୍କର ହାଇସ୍କୁଲରେ ତ
ଏଇଭଳିଆ ମୋ ଅଜାଙ୍କ ଭଳିଆ
ନା ମ।
ଖାଇବା। ତମର ଚକଟା ସରିବଟି ଆଜି?
ଏ ଭାଇ
ଲୁଣ ପଡ଼ିନି, ଲୁଣ ପକାଅ, ଜଲ୍ଦି ଖାଇବା। ପୁଣି ଖାଇକି ଆମେ ପୁଣି ମୋର ଯୋଉ ତାରିଣୀରେ କାମ ରହିଯାଇଥିଲା ଶାଢ଼ୀ ଆଣିବାର, ପୁଣି ଶାଢ଼ୀ ଆଣିବାକୁ ଯିବୁ। ସକାଳୁ କାମରେ ଲାଗିକି ବି ପୁରାପୁରି ବେଡ଼ରୁମ୍ଟା ଆମେ ସଜାଡ଼ି ପାରିଲୁନୁ, ଯେତିକି ହେଲା କରିପାରୁଛୁ। ସନ୍ଧ୍ୟା ବି ହେଇଗଲାଣି, ଆପଣମାନେ ଝରକାରୁ ଦେଖିକି ଜାଣିପାରୁଥିବେ। ତ ଆଜି ଏତିକି କରିବା, ପୁଣି ନେକ୍ସଟ କେବେ ଗୋଟେ ଗାଁରୁ ଫେରିଲା ପରେ ହିଁ କରିବ, କାହିଁକିନା ଗାଁକୁ ତ ପଳେଇବୁ। ଏବେ ଟିକେ ଆମେ ବାହାରେ ଯିବୁ ତାରିଣୀ ବସ୍ତ୍ରାଳୟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପହଞ୍ଚିଗଲୁ ଏବେ ଆମେ ତାରିଣୀ ବସ୍ତ୍ରାଳୟ।
ରୁହ, ତମର ପ୍ରିୟ ବନ୍ଧୁଗଣ ଦେଖିଲେ ତ କେତେ କାମ, କେତେ ସାରା କାମ କରୁଛୁ।
ଆଉ କେତେ ସାରା କାମ ହେଇଛି।
ଆପଣ କହୁନାହାନ୍ତି, ଏତେ କାମ କଲେ କାହାକୁ ଥକା ଲାଗିବନି?
ତାପରେ ଏଇଭଳି ଭାବରେ ଆଜି ଦିନଟା ଷ୍ଟାର୍ଟ ହେଲା। ପୋହା ଖାଇ ଦେଇକି ଖାଲି ରାତି ସରି ଦିନ 12ଟାରୁ ଆମର କାମ ଷ୍ଟାର୍ଟ ହେଲା ଯେ ଦିନ 12ଟାରୁ କାମ କଲୁ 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 କଲୁ, ତାପରେ ଦିନ 4ଟା ଯେତେବେଳେ ଆସିଲେ ହେଲା, ଆଉ ବଡି ଆଉ ସପୋର୍ଟ କଲାନି, ଆଉ ଗୋଡ ହାତ ଥରିଲା, ମାନେ ଭୋକ ବିକଳରେ ନ ଗାଧେଇକି ଖାଇ ପକେଇଲୁ ଆଗେ। ପୁଣି ଖାଇସାରିକି ସାଙ୍ଗେ ସାଙ୍ଗେ କାମ କରିକି 5:30ରେ ଯାଇ ଗାଧେଇଛୁ। ଗାଧେଇକି ଆସିକି ଜଷ୍ଟ ଖାଲି ଟିକେ ରେଷ୍ଟ ନେଇକି ବାହାରିକି ଆସିଛୁ। ଆମେ ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲେଣି। ଆଉ ଏଇଠି ଯଦି ମୁଁ ଏମିତି ଗପୁଥିବି, ସେଇଦିନ ଭଳିଆ ହିଁ ଲେଟ୍ ହେଇଯିବ, ଆଜି ବି ଶାଢୀ କିଣି ପାରିବିନି।
ଆଜି ବି ଦୋକାନ ବନ୍ଦ ହେଇଯିବ।
ତ ଆଗେ ଚାଲ ତାରିଣୀ ପଳେଇବା, ତାପରେ ଦେଖା ହଉଛି ସେଠି। ଆଉ
ଚଲ, ଆଜି ଗୋଟେ ଲେବରିୟସ୍ ଡେରେ ଗୋଟେ ଶାଢ଼ୀ କିଣା ହବ। ଓକେ, ଚାଲନ୍ତୁ ଦେଖିବା ଶାଢ଼ୀ।
ଚାଲ।
ଆଜି ବ୍ୟାକଡୋର ଏଣ୍ଟ୍ରି।
ହଁ, ସିଆଡୁ ବୁଲିକି ଗଲେ ଆଉ ଟାଇମ ହବନି, ଆଉ ଇଆଡୁ ଯାଇ ହବ ନା
ଲେଟ୍ସ ଏଟା ହେଇଛି ଆଉ ପାର୍କିଂ ବି ନା ସେକେଣ୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋର ତ।
କଣ? ସେକେଣ୍ଡ ତା ଉପରେ ବି ଗୋଟେ ସେ ୟେଲୋଟା କେତେ ଟଙ୍କା ସେଇଟା
ଭାଇ, ୟାର ଗୋଟେ ଶାଢ଼ୀ ପସନ୍ଦ ହେଇଛି। ସେଟା ସିଫନ ବାଲାଙ୍କ ପାଖକୁ ଗଲା ବେଳକୁ କହୁଛନ୍ତି ବ୍ରାଇଡାଲରେ ଦେଖ, ଆଉ ବ୍ରାଇଡାଲ ବାଲାଙ୍କ ପାଖକୁ ଗଲା ବେଳକୁ ଆପଣ ଶାଢ଼ୀ ତ ଦେଖାଉନି ଆପଣଙ୍କର।
ଭାଇ? ଭାଇ, ଏଟାର ପ୍ରାଇସ୍ କେତେ?
ଗୋଟେ ଶାଢ଼ୀ ଚଏସ୍ ହେଇଛି ଯୋଉଟା ସେ ସାମ୍ପଲ ଦେଖଉଛି।
ହଁ,
ତ ସିଫନକୁ ଗଲା ବେଳକୁ ସିଫନ ବାଲା କହୁଛନ୍ତି ବ୍ରାଇଡାଲରେ ମିଳିବ, ବ୍ରାଇଡାଲରେ ଗଲା ବେଳକୁ ବ୍ରାଇଡାଲରେ ମିଳୁନି, କହୁଛନ୍ତି ସିଫନ ବାଲା ପାଖକୁ ଯାଅ।
ଆର ପ୍ରାଇସ୍ କେତେ?
ତ ଏଠି ପୁରା ବଲ୍ ଏ କୋର୍ଟରୁ ସେ କୋର୍ଟକୁ ଯାଉଛି ବର୍ତ୍ତମାନ।
କଣ କରିବି କିଛି ଜାଣି, ସେ ତ ଶୁଣୁନାହାନ୍ତି,
ଠିକ ଅଛି,
ସେ ତ ଶୁଣୁନାହାନ୍ତି, ଆଉ ଫୁଲ ବ୍ୟସ୍ତ।
ତ ଏବେ କୋଉଠି ଯିବୁ?
କଣ କରିବି କିଛି ଜାଣିପାରୁନି, କେହି ଶୁଣୁନାହାନ୍ତି ମୋ କଥା।
ଉପର ଫ୍ଲୋର ଏଠି ନାହିଁ,
ବୁଝିଲି, ଉପରକୁ ଯିବା ଆସ।
ଏଠି ରେଞ୍ଜ ବାଲା ଉପରକୁ ହେଲେ ଟିକେ ଉପରକୁ ଯିବାକୁ ପଡିବ।
ଆଜି ତାରିଣୀରେ ନଡ଼ିଆ ଫଟେଇଦେବି ଯଦି ଏମିତି ଆମେ ଉପରକୁ ଯା ତଳକୁ ଯା ଏପଟ ସେପଟ ଯା ବୋଲି ବିରକ୍ତ କରିବେ, ତାପରେ ଏମିତି କରି 9ଟା ବାଜିଯିବ ଆଉ ବନ୍ଦ କରିଦେବେ। ତାପରେ ରାଗ ଲାଗୁଛି।
ବନ୍ଦ କରିଦେବେ, ବହୁତ ଡିସଆପଏଣ୍ଟେଡ ନା?
ହେଭି ଗୁଡା ପୁରା, ଏଇଟା ହେଭିଟା କି କୋଉ କେତେ ନମ୍ବର କାଉଣ୍ଟର କହୁଥିଲେ କି?
ହଁ, କିଛି କାଉଣ୍ଟର ନାହିଁ, ଉପରେ ଯାଇ କହିଲେ ଦେଖେଇବେ। ସେ କହିଲେ 1700 1800 ରେଞ୍ଜରୁ ନେଇକି ଷ୍ଟାର୍ଟିଂ ଅନୱାର୍ଡସ୍
ଆଚ୍ଛା, ହଁ,
ହେଲା।
ତ ଏଇଠି ପଚାରିଦବା। ମୁଁ ଫଟୋ ଗୁଡା ଖୋଲିକି ଦେଖେଇଦେବି କି
ୟେସ୍,
ଭାଇ? ଏଇଭଳିଆ ଶାଢୀ ଏଇ ଟାଇପ ର ପୁରା ଏମିତି କହୁନି, ଏଇଭଳିଆ ଆସିବ କି ସେପଟେ?
ନେକ୍ସଟ ଷ୍ଟେସନ।
ଖାଲି ମତେ ଏମିତି ଏମିତି କରୁଛନ୍ତି ଖାଲି।
3 ଦିନ ଯାକ ଦେଇଛୁ।
ନା, 3 ଦିନ ଯାକ ମୁଁ ଖାଲି ଏଇ କାଉଣ୍ଟରରୁ ସେ କାଉଣ୍ଟର ବୁଲିଛି। ଲେଟ ରେ ଅବଶ୍ୟ ଟିକେ ଆଇଥିଲି
ଫାଇନାଲି ବୋଧେ ତା ପାଖାପାଖି କିଛି ରେଞ୍ଜର ମିଳିଛି, ସେ ଯୋଉ ଡିଜାଇନ ଚାହୁଁଥିଲା।
ଯେ ଏଇଟା ବହୁତ ହେଭି, ଏଇଟା ମୋ ମାଇଁ ତଳ ପଡିଯିବ ମୁଁ ପିନ୍ଧିଲେ, ମୋ ମାଇଁ ଡାଉନ ହେଇଯିବେ। ହଁ, ଦେଖ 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 ଭାଇ ଦେଖ,
ୟେସ୍,
ମାନେ ଆଞ୍ଚଲ ଏତେ କାମ ହେଇନଥିବ, ମାନେ
ଆପଣ ତ କହୁଛନ୍ତି ଭାଇ ଇଏ ପଢିଛି, ଇଏ ତ ଆଠରୁ ଅଧିକ କାମ ହେଇଯାଇଛି।
ସିଫନ ଟାଇପ ର। ନା, ସେଇଟା ପତଳାଟା ବା ସିଫନ ଟା, ଏଇଟା ହେଭି ଅଛି।
ସିଫନ ଟାଇପର ହେଭି ଶାଢ଼ୀ ଦରକାର ନାହିଁ, ଟିକେ ଲାଇଟ୍ ଦରକାର, ଗରମରେ ଯେମିତି ପିନ୍ଧି ହେଲା ଭଳିଆ।
ଲାଇଟ୍ ଦରକାର କିନ୍ତୁ ଦେଖାଯାଉଥିବ ଗର୍ଜିୟସ୍।
ସେପଟେ ବିନା ଷ୍ଟୋନରେ ଦେଖୁଛନ୍ତି, 60 ନେଇଯାଅ।
ହଁ,
ବିନା ଷ୍ଟୋନରେ 60 ଦେଖୁଛନ୍ତି, ନିଅନ୍ତୁ।
କୋଉ ପଟେ ଏଇଭଳିଆ ଆଉ ଏଇଭଳିଆ ନହେଲେ ଦେଖଉନାହାନ୍ତି, କମ କାମ ଥିବ। ଏଇଟା ବହୁତ ଆଞ୍ଚଳରେ ବହୁତ କାମ ଅଛି।
ଇଏ ସବୁଠୁ
ମୁଁ ସବୁବେଳେ
ଫାଇନାଲି ଗୋଟେ ନେଇକି ଯାଉଛୁ, ପୁରା ଡିଜାଇନ ଦେଖେଇବୁନୁ ଉପରେ ହେଲା।
ନା ସେଇଟା ସେତିକିବେଳେ ମୁଁ ସବୁବେଳେ ନା ସେଇ ଟାଇପ ର ଶାଢୀର ସ୍କ୍ରିନସଟ୍ ନେଇ ନେଇ ରଖେ।
ଏଟା ଫାଇନାଲ ଲୁକ୍ ଆସିବ ଆଉ ଗୋଟେ।
ଦେଖ, ଏଇଟା ବି ଗୋଟେ ରଖିଥିଲି। ଦେଖ, ସବୁବେଳେ ଏମିତି ସ୍କ୍ରିନସଟ୍ ନେଇକି ରଖେ। ମତେ ବହୁତ ପସନ୍ଦ ରେଡ୍ କଲର ଶାଢୀ। ପ୍ରାୟ ମୁଁ ଏମିତି ଶାଢୀର ସ୍କ୍ରିନସଟ୍ ନେଇକି ରଖିଛି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ।
Yes,
ଆଉ ମୁଁ ମିନୁ ଆଉ ରଚିତାକୁ ହଜାର ଥର ଖଣ୍ଡେ କହିଛି ଯେ ମତେ ଏମିତିଆ ଶାଢୀ ଗୋଟେ ମୋ ବାହାଘରରେ ପିନ୍ଧି ପାରୁନି, କିନ୍ତୁ ଏମିତିଆ ଶାଢୀ ଗୋଟେ ପିନ୍ଧିବି ଯେମିତି ହେଲେ B.
this is yours, check it, ପକଡ଼ो।
ନବା କପଡ଼କୁ ପକଡ଼ୋ।
ନେକ୍ସଟ
ନେକ୍ସଟ ଯିବା ତମ ପାଇଁ ସାର୍ଟ କିଣିବାକୁ।
ଏବେ ନାଇଁ,
ତମ ପାଇଁ ଟାଇମ ଅଛି, ମୁଁ ଗୋଟେ ବ୍ଲାଉଜ ତିଆରି କରିବାକୁ ଦେବି ନା। ନା ପେମେଣ୍ଟ କରିସାରିଲଣି କି ଆର?
ନୋ।
ତାହେଲେ ସମ୍ବଲପୁରୀ ଟିକେ ଦେଖିବାକୁ ଯିବା ଚାଲ ଧରିକି। ସମ୍ବଲପୁରୀ କପଡା କୋଉଠି କି? ସମ୍ବଲପୁରୀ ଏଇଠୁ ବା କାଲି ଉପରକୁ ପଠେଇଥିଲେ ଆମକୁ।
ସମ୍ବଲପୁର ଦେଖିବାର ଅଛି ତାର ହ୍ୟାଣ୍ଡଲୁମ୍ କାଉଣ୍ଟର ଏଇଠି ପୁରା ଲେଫ୍ଟ ସାଇଡରେ ଦେଖ
ଗୋଟେ ଶାଢୀ ନେବା ପାଇଁ ଆସିଲି, ଦିଟା ଶାଢୀ ପସନ୍ଦ ହେଲା, ଦିଟା ଯାକ ନେଇଗଲି। ଲେହେଙ୍ଗା ବୋଉ ବିଲିଂ କରୁଛନ୍ତି, ଘରକୁ ଗଲେ ଦେଖେଇବି।
ନାଇଁ, ସେପଟେ ତଳ ପଟେ ମୁଁ ପାଣି ଆଣୁଥିଲି, ଛିଡ଼ାଇକି ମତେ ଅନେଇଲା ସେ ମାଲ।
ହେଲା, ଡନ୍।
ବହୁତ ଦିନରୁ ମାଲ ପଇଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ ଆମେ ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ପ୍ରିନ୍ସି ମ୍ୟାଡ଼ାମଙ୍କର ସାଙ୍ଗ ଜଣେ କିଛି କ'ଣ ପଠେଇଛି,
ହଁ, ଗୋଟେ ପାର୍ସଲ ଆସିଛି ଆଉ।
ଗୋଟେ ପାର୍ସଲ ଆସିଛି, ତ ସିଏ ସେଇଟା ନେଇ ପ୍ରିନ୍ସି ମ୍ୟାଡ଼ାମ ବାହାରି ଗଲେ ସେ ସାଙ୍ଗ ପାଖରୁ ଆଣିବା ପାଇଁ। ବଡ଼ ବାପରେ ବାପ, ଜିନିଷ ସବୁ କ'ଣ କ'ଣ କଲେକ୍ଟ କରିକି ପଠା ହେଇଛି କୋରାପୁଟରୁ। ସାଙ୍ଗ ପଠେଇଛି ସୁନାବେଡ଼ା HL ଟାଉନସିପ୍ରୁ। ଦେଖା ପାଇଁ ବା ଦୂରରୁ ଦେଖାଗଲା ବୋଧେ। ଓ ନ ନ ଜିନିଷ ମ୍ୟାଡ଼ାମଙ୍କର
ହଁ, ପାଇଲି ପାଇଲି। ହଁ, ଆସିଥିଲେ। ଏଇ ପାଖେ ଏକା, ଦୁର୍ଗା ମଣ୍ଡପରୁ ପୁରା ପାଖେ।
ବାସ୍ ବାସ୍ ଇନଫର୍ମେସନ ପଳେଇଗଲା ରିସିଭିଂର।
ହଁ, ପୁରା ପାଖେ। ଭଲ ଝିଅଟେ ନା, ସୁନ୍ଦରଟା ବି।
ରିସିଭିଂ OTP ଦିଆହଉଛି। ଚଲୋ ଟାଟା, welcome home Princy.
Welcome. ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଟା କଲରଟା କେମିତି ଆସୁଛି ଭିଡିଓରେ ଜାଣିନି, କିନ୍ତୁ ରିଏଲରେ ପୁରା କଣ ଏଇ କଲରର ନାଁ କଣ ଯେ ଡାର୍କ ମେରୁନ୍, ଟିକେ ପିଙ୍କ ମିଶା ମେରୁନ୍ କଲରଟା ବହୁତ ସୁନ୍ଦର ଭେଲଭେଟ ବେଡସିଟଟା।
ଡାର୍କ ମେରୁନ୍ ପୁରା ହେଇଯିବ କହିଲେ ଚଳ।
ଆଉ ଏଇଟା କୋରାପୁଟରୁ ମୋ ସାଙ୍ଗ ପଠେଇଥିଲା। ମୁଁ ତା ପାଖରେ ଦେଖିଥିଲି ଏଇଭଳିଆ ବେଡସିଟ୍, ସେ ତା ଘରେ ପକେଇଥିଲା। ଆଉ ମୁଁ କେବେଠୁ ପସନ୍ଦ କରିଥିଲି, ଭୁବନେଶ୍ୱରରେ ବି ଆଉ ଅନଲାଇନ ବହୁତ ଖୋଜିଥିଲି ଏଇ ବେଡସିଟ୍, ପାଇଲିନି କୋଉଠି ବି। ତ ତାକୁ କହିଥିଲି କି ତୁ ଯୋଉଠି ବି ମୋ ପାଇଁ ଏମିତି ବେଡସିଟ୍ ପାଇବୁ ମୋ ପାଇଁ ପଠେଇବୁ, ମୋ ପାଇଁ ରଖିବୁ। ସେଇଠୁ ସିଏ ରଖିଥିଲା, ମାସେ ଖଣ୍ଡେ ହେଲାଣି ମୋ ପାଇଁ, କିନ୍ତୁ ପଠେଇ ନଥିଲା। ତାଙ୍କ ଘର ପାଖରୁ ଗୋଟେ ଝିଅ ଏଇଠି ଆମ ପାଖରେ ରହୁଛନ୍ତି, ଆମେ ଜାଣିବାକୁ ପାଇଲୁ, ତ ତାଙ୍କ ହାତରେ ସିଏ ପଠେଇ ଦେଇଛି। ଏଇଟା କଲେକ୍ଟ କଲି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ଆଉ ଯାଇଥିଲି ତ ତାରିଣୀ ଶାଢୀ ଆଣିବା ପାଇଁ, ଯୋଉ ମାମୁଙ୍କ ବାହାଘର ପାଇଁ। ଗୋଟେ ଶାଢୀ ଆଣିବାକୁ ଯିବା ଜାଗାରେ ଦିଟା ଶାଢୀ ଆଣି ପକେଇଛି। ଆକ୍ଚୁଆଲି ଏଇଟା ହେଲା ମେନ୍ କୋର୍ସ। ମେନ୍ କୋର୍ସ ମତଲବ ଏଇଟା ବାହାଘର ପାଇଁ ଆଣିଛି, ମାମୁଙ୍କ ବାହାଘରରେ ପିନ୍ଧିବି। ଏଇଟା ଗୋଟେ ବଢିଆ ପୁରା ବ୍ରାଇଡାଲ ରେଡ୍ କଲର ଶାଢୀଟା। ମୋର ଭାରି ଇଚ୍ଛା ଥିଲା, ମୋ ସାଙ୍ଗମାନେ ଯୋଉମାନେ ଜାଣିଛନ୍ତି ବହୁତ କ୍ଲୋଜ, ସେମାନେ ଜାଣିଛନ୍ତି କି ଏଇଭଳିଆ ଶାଢୀ ପିନ୍ଧିବାର ଇଚ୍ଛା ମୋର କେବେଠୁ ଥିଲା। ମୁଁ ଚାହୁଁଥିଲି କି ଏଇଭଳିଆ ଗୋଟେ ବ୍ରାଇଡାଲ କଲର ଏଇ ଶାଢୀଟା ପିନ୍ଧିକି ମୁଁ ବି ନିଜେ ଗୋଟେ ବ୍ରାଇଡ ବେଶ ହେବି ବୋଲି, କିନ୍ତୁ ମୋ ବାହାଘରରେ ପୁଅ ଘରେ ଯାହା ଦେଇଥିଲେ ସେଇଟା ପିନ୍ଧିବାକୁ ପଡିବ। ତ ସେଇ ଖ୍ୱାଇଶଟା ଏବେ ମାମୁଙ୍କ ବାହାଘରରେ ପୂରଣ କରିଦେବି।
ଏ ଶାଢ଼ୀଟା କ୍ୟାମେରାରେ ଟିକେ ଅଲଗା କଲର ଦେଖାଯାଉଛି, ଦିନ ଡେ ଟାଇମରେ ଅଲଗା କଲର। ଏଟା ପୁରା ୟୁନିକ୍ କଲର ଅଛି, ଗୋଟେ ବଢିଆ କଲରଟା।
ଅଲଗା କଲର ଆସିବ। ବହୁତ ସୁନ୍ଦର ଶାଢୀଟା, ବହୁତ ହି ବଢିଆ ହେଇଛି। ଖାଲି ବ୍ଲାଉଜଟା 2 ଦିନ ଭିତରେ ଯଦି ସିଲେଇ କରିପାଇଲି ଭଲ କଥା, ନହେଲେ ଦେଖିବା ଆଉ ବି ରେଡ୍ କଲର ବ୍ଲାଉଜ ଅଛି। ଏଇ ଶାଢୀ ଆଣିଲି, ଏଇଟା ମାମୁଙ୍କ ବାହାଘରରେ ହିଁ ପିନ୍ଧିବି ଏଇ ଶାଢୀ। ଆଉ ଏଇ ଶାଢୀଟା ଏଡିସନାଲ ଲେଙ୍କା ମାମୁଙ୍କର ପସନ୍ଦ ହେଲା। ଠିକ ସବୁବେଳେ ଆମେ ବାହାରୁ ଥିବୁ, ବାଟରେ ଥିବ ଜିନିଷ ପସନ୍ଦ ଆସିବ। ବ୍ୟାଗ ବି ସେମିତି ଆଣିଲି, ଏଇ ଶାଢୀ ବି ବାହାରିଲା ବେଳକୁ ଠିକ ବାହାରେ ଥିଲା। ଏଇଟା ବାହାରକୁ ବି ପିନ୍ଧି ହେବ, ଘରେ ବି ପିନ୍ଧି ହେବ। ଘରେ ମତଲବ ଯଦି କିଏ ଗେଷ୍ଟ ଫେଷ୍ଟ ଆସୁଛନ୍ତି, କିଛି ବି ଛୋଟ ମୋଟ ଫଙ୍କସନ ଅଛି, ଘରେ ବି ପିନ୍ଧି ହେବ। ଏଇଟା ବି ଟିକେ ପିଙ୍କ ମିଶା ରେଡ୍ କଲରଟା, ବଢିଆ କଲରଟା ହେଇଛି। ସିଫନ ଶାଢୀଟା, ଏମିତି ଛୋଟ ଛୋଟ ଷ୍ଟୋନ କାମ ଅଛି। ଏଇଟା ମତେ ବହୁତ ବଢିଆ ଲାଗିଲା। ପୁରା ହାଲକା, ଦେହରେ ପିନ୍ଧିଦେଲେ ବି ବଢିଆ ପତଳା ଲାଗିବ, ମୋଟା ଲୋକ। ତ ଏଇ ଦୁଇଟା ଶାଢୀ ଆଣିଲି, ଏ ବେଡସିଟ୍ ସବୁ ଯାକ ରେଡ୍ କଲର ସମାହାର। ତ ସପିଂ ଫପିଂ ସବୁ ମାମୁଁ ବାହାଘର ପାଇଁ ସରିଲା ଏତିକି। ଆଉ ଛୋଟ ମୋଟ ଜିନିଷ ଯାହା ମେକଅପ୍ ଫେକଅପ୍ ସାମଗ୍ରୀ କରିବାର ଅଛି, ଯଦି ଲେହେଙ୍ଗା ଆଉ କିଣିଦେବେ ଆଣେ, ନହେଲେ ଏତିକିରେ କାମ ଚଲେଇଦେବା। ଆଉ ରହିଲା ଲେହେଙ୍ଗା ବାବୁଙ୍କର ସର୍ଟ ଆଣିବାଟା, ସେ ତ ଯେତେବେଳେ ଯାଇକି ବି ଆଣି ପକେଇବେ। ମୋର ବ୍ଲାଉଜ ତିଆରି କରିବା ପାଇଁ ମୁଁ ହଡ଼ବଡ଼ଉଥିଲି, ହେଲେ ବି ଲାଷ୍ଟ ମୋମେଣ୍ଟ ଯାଇ ରହିବାକୁ ପଡ଼ିଲା ମତେ। ତ ଆଜି ଏମିତି ଥକା ବି ଲାଗିଲାଣି, ବହୁତ କାମ ହେଇଯାଇଛି। ଏବେ ବି ମତେ ଟିକେ କଣ ଭଜା ଫଜା କରିବାର ଅଛି ଖାଇବା ପାଇଁ। ତ ଭାବୁଛି ବ୍ଲଗଟା ଏଇଠି ଏଣ୍ଡ କରିଦବା। ଏଣ୍ଡ କରିଦବା, ଠିକ ଅଛି।
ଚାଲ, ରାତି ବି ହେଇଗଲାଣି।
ହଁ, ଏଇ ବ୍ଲଗଟା ଏଇଠି ଏଣ୍ଡ କରିଦବା। ଆପଣମାନେ ବି ଖାଇ ପିଇକି ଶୋଇପଡ଼ିଥିବେ, ମୁଁ ଜାଣିଛି କୋଉ ଟାଇମରେ ଦେଖୁଥିବେ କେଜାଣି। ରାତିରେ ବ୍ଲଗ ଏଣ୍ଡ କରିଛି, କିନ୍ତୁ ସବୁବେଳେ ଦିନରେ ଲାଇଭ୍ ଯିବ ବ୍ଲଗଟା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ବ୍ଲଗଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆମକୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, bye bye, good night.
Good night.